ସମ୍ବଲପୁର ଦେଉଳବନ୍ଧରେ ଅବକାରୀ ବିଭାଗର ଚଢ଼ାଉ। ଏକ ଭଡ଼ା ଘରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ନାମୀ ଦାମୀ କମ୍ପାନୀର ମଦ ଲେବଲ ଜବତ କରିଛି। ଏଥିସହିତ ପାଖାପାଖି 20 ଲିଟର ମଦ ଜବତ କରାଯାଇଛି। ଘଟଣାରେ 7 ଜଣଙ୍କୁ ଗିରଫ କରାଯିବା ସହିତ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଦେଉଳବନ୍ଧରେ ଥିବା ଏକ ଭଡ଼ା ଘରେ ନକଲି କାରବାର ଚାଲିଥିଲା। ବିଭିନ୍ନ କମ୍ପାନୀର ମଦକୁ ଆଣି ଏଠାରେ ସେଥିରେ ପାଣି ମିଶାଯାଉଥିଲା। ପରେ ସେଥିରେ ନାମୀ ଦାମୀ କମ୍ପାନୀର ମଦ ଲେବଲ ଲଗାଯାଇ ବିଭିନ୍ନ ଅଞ୍ଚଳକୁ ପଠାଯାଉଥିଲା। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦେଉଳବନ୍ଧରେ ଚଢ଼ାଉ କରି ମଦ ବୋତଲ ଲେବଲ ଜବତ କରିଛି। ଗିରଫ 7 ଜଣଙ୍କ ମଧ୍ୟରୁ 2 ଜଣ ଦେଉଳବନ୍ଧରୁ ଗିରଫ ହୋଇଥିବା ବେଳେ ଝାରସୁଗୁଡ଼ାରୁ 4 ଜଣ, ବରଗଡ଼ରୁ ଜଣଙ୍କୁ ଗିରଫ କରାଯାଇଛି। ଝାରସୁଗୁଡ଼ା ଏବଂ ବରଗଡ଼ରୁ ମଧ୍ୟ ନକଲି ମଦ ଜବତ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
କାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ସମ୍ବଲପୁରର ଦେଉଳବନ୍ଧଠାରେ ଗୋଟେ ଜାଗାରେ ରେଡ୍ କଲୁ। ସେଥିରୁ ଆମେ 74,000 ଉପରେ ହେବ ଠିପି ପାଇଛୁ, 80,000 ଇଏଲ୍ ବି ପାଇଛୁ। ଆଉ ତାକୁ ନେଇକି ଆମେ ଆମର ଯେଉଁ ଅବକାରୀ ଗୋଇନ୍ଦା ସେ ଆପଣଙ୍କର ଝାରସୁଗୁଡ଼ାରେ ଆଉ ବରଗଡ଼ରେ ଗୋଟେ ଜାଗାରେ ରେଡ୍ କରୁଛୁ। ସେଇଠୁ ବି ଆମର ଲିକର ଠିପି ଇଏ ସବୁ ସେଠୁ ବି ରେଡ୍ ହେଇଛି।
ୟାର ରିଲେଟେଡ୍ ଇନଭେଷ୍ଟିଗେସନ୍ କରି ଇଆଇବି ଟିମ୍ ସମ୍ବଲପୁରର ପାଖା ଝାରସୁଗୁଡ଼ାର ଗୋଟେ ଟିମ୍ ଯାଇ ଆଉ ବରଗଡ଼ରୁ ଗୋଟେ ଟିମ୍ ଯାଇକି ମଧ୍ୟ ରେଡ୍ କଲେ ଏବଂ 2ଟା କେସ୍ ଡିଟେକ୍ଟ କରୁଛନ୍ତି ଏବଂ ମୋଟ 5 ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି। ଆଉ ଆମର ଏଇ ଇନଭେଷ୍ଟିଗେସନଟା ଚାଲୁ ରହିଛି। ପରବର୍ତ୍ତୀ ସମୟରେ ୟା ଉପରେ କରିକି ଆଉ ଅନେକ ଗୁଡ଼ିଏ କେସ୍ ବି ଡିଟେକ୍ଟ କରିବାର ଆଶା ରହିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଇଏ ତ ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। କେମିତି ଥିଲା ଅବକାରୀ ବିଭାଗର ଅପରେସନ, କେମିତି ଖବର ପାଇଥିଲା, ପୁରା ଅପଡେଟ୍ କ'ଣ କୁହନ୍ତୁ?
ହଁ, ଦେଖନ୍ତୁ ସ୍ୱାଗତିକା, ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା। ଯେହେତୁ ରାତି ତମାମ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ପ୍ରଥମେ ସମ୍ବଲପୁରର ଦେଉଲବନ୍ଧରେ ଚଢ଼ାଉ କରିଥିଲେ। ଏହାପରେ ତ ଅବକାରୀ ଗୁଇନ୍ଦା ବିଭାଗର ଯେଉଁ ତଥ୍ୟ ଅନୁସାରେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ କରାଯାଇଥିଲା ରେଡ୍ ଏବଂ ବିପୁଳ ପରିମାଣରେ ଯାହା ନକଲି, ଯେଉଁ ନକଲି ତ କହିପାରିବାନି, କିନ୍ତୁ ସେଇ ନକଲି ବୃତ୍ତି ଯାହା କରୁଥିଲେ ସେମାନେ ବିଭିନ୍ନ ମଦ ଲେବୁଲ ତାକୁ ଆଣି ଡୁପ୍ଲିକେଟ୍ ହିସାବରେ ତିଆରି କରୁଥିଲେ। କ'ଣ ରହିଥିଲା, କେମିତି ଅପରେସନ୍, ସିଧାସଳଖ ପଚାରିବା। ଆମ ସହିତ ଅଛନ୍ତି ଡମ୍ବରଧର ଖଣ୍ଡା, ଯିଏକି ଏକ୍ସାଇଜ୍ ଡେପୁଟି କମିଶନର ଅଛନ୍ତି। ସାର୍, ଅବକାରୀ ବିଭାଗ ତରଫରୁ ଗୋଟେ ବଡ଼ ଧରଣର ସଫଳତା ଆପଣଙ୍କୁ ମିଳିଛି। 3ଟି ଜିଲ୍ଲାରେ କରାଯାଇଥିଲା ରେଡ୍ ଏବଂ ଯାହା ସମ୍ବଲପୁର ଦେଉଲବନ୍ଧ, ମୁଦିପଡ଼ା ଦେଉଲବନ୍ଧରୁ ଷ୍ଟାର୍ଟ କରାଯାଇଥିଲା। କେମିତି ରହିଥିଲା ଅପରେସନ୍ ଆଉ କ'ଣ କ'ଣ ସବୁ ମିଳିଛି?
ହଁ, ବର୍ତ୍ତମାନ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ ସିଂ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ NDP କରୁଥିବେ, ନନ୍ ଡ୍ୟୁଟି ପେଡ୍ କରୁଥିବେ ଆଉ କି NDPS case କରୁଥିବେ। ତେଣୁ ସେଇ ଅନୁସାରେ କାଲି ଆମର ଯେଉଁ ସଦର ଇନ୍ସପେକ୍ଟର ଶ୍ରୀମତୀ ରଥ ଗୋଟେ ଖବର ପାଇଲେ। ତାପରେ ଖବର ପାଇଲା ପରେ ଆମେ ଗୋଟେ ଟିମ୍ କରିକି ଯାଇକି ସମ୍ବଲପୁରର ଦେଉଳବନ୍ଧରେ ଚଢ଼ଉ କଲୁ। ପ୍ରଥମେ ସେଠି ଚଢ଼ଉ କଲା ପରେ ସେଇଠି ଆମେ ପାଇଲୁ ଇଏଲ୍ ବିପୁଳ ପରିମାଣରେ ଆଉ ଠିପି ଏସବୁ ପାଇଲୁ। ତାପରେ ପାଇଲା ପରେ ଆମେ ପୁଣି ତାକୁ ସେ ଲୋକକୁ ଆକ୍ୟୁଜକୁ ଇଣ୍ଟରୋଗେସନ୍ କଲା ପରେ ତାପରେ ଆମର ସେମାନେ କହିଲେ ଆମେ ଝାରସୁଗୁଡ଼ାରେ ଆଉ ଏଠି ଦେଉଛୁ। ତାପରେ ଆମେ ଇଆଇବି ସଂସ୍ଥା ଯାଇକି ଝାରସୁଗୁଡ଼ାରେ ଆଉ ବରଗଡ଼ରେ ପୁଣି ଯାଇକି ସେଠି ବି ମଦ ଆଉ ଇଏଲ୍ କ୍ୟାପ୍ ସେଇ ଜାଗାରେ ବି ଆମର ଇଏ କରାହେଲା। ଆଉ ଏଇ ବାବଦରେ ଆମେ ସର୍ବମୋଟ 7 ଜଣଙ୍କୁ ଆରେଷ୍ଟ କରିଛୁ ଆଉ 2ଟା ମୋଟରସାଇକେଲ ବି ଆରେଷ୍ଟ କରିଛୁ।
ଯାହା ଶୁଣାଯାଉଛି କିମ୍ବା ଯେଉଁମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ଯାହା ଆମେ ପଚାରୁଥିଲୁ ଯେ ଯେମିତି ଏଠି ଆନ୍ତରାଜ୍ୟ ଲିଙ୍କ ମଧ୍ୟ ରହିଛି, ଯେହେତୁ ଅନ୍ୟ ରାଜ୍ୟର ବି ମଧ୍ୟ ଅଛି, ଏହା ପରେ ମଧ୍ୟ ଆଉ କିଛି ଅନ୍ୟ ଜାଗାକୁ ମଧ୍ୟ ଯିବାର ଅଛି କି, କିମ୍ବା କେମିତି ତାର ମୂଳୋତ୍ପାଟନ କରାଯାଇପାରିବ, କେଉଁଠୁ ଆସୁଥିଲା ଲେବୁଲ, କ'ଣ ରହୁଥିଲା?
ହଁ ଆଜ୍ଞା, ଏସବୁ ସେମାନେ ଯାହା ତାଙ୍କ ଆମର ଅନୁସନ୍ଧାନ ମିଳୁଛି ଯେ ସବୁ କାଲକାଟାରୁ ଆସୁଛି। ଆଉ ଆମର ଆମେ ଅନୁସନ୍ଧାନ ଚାଲିଛି ସେ ଯେଉଁ ଅନ୍ୟ ଲୋକ ଯିଏ ତା ପଛରେ ମୂଳ କିଙ୍ଗପିନ୍ ଅଛି ତାକୁ ଧରିବା ପାଇଁ ଆମେ।
7 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି, ନକଲି ମଦ ମଧ୍ୟ ଜବତ କରାଯାଇଛି। ଏ କହିପାରିବା କି ତ୍ରିବିକ୍ରମ, ଗୋଟେ ବଡ଼ ସଫଳତା ମିଳିଛି ଅବକାରୀ ବିଭାଗକୁ। ଆଗକୁ ମଧ୍ୟ ଯେମିତି ପ୍ରତିକ୍ରିୟା ଆସୁଛି କି ରେଡ୍ ମଧ୍ୟ ଜାରି ରହିବ ବିଭିନ୍ନ ସ୍ଥାନରେ। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।